ହଁ, ଯିବି।
ବନ୍ଦ ଅଛି। ସେଠୁ ଲାଲ ଲାଲ ସେଠୁ ଷ୍ଟାର୍ଟ, ଲାଲ ପୁରା ଏଣ୍ଡ ପୁରା ସେଠି। ଟୋଟାଲ 1 କିଲୋମିଟର ହେଇଯିବ। ପୁରୀ ଦିଅ, ବରା ଦିଅ, ଆଳୁଚପ ଦିଅ। ନଡ଼ିଆ ଚଟଣି ରଖୁଛି। ଆପଣ ଦେଖୁଛନ୍ତି ଅଟୋ, କିନ୍ତୁ ଅଟୋ ପଚାରନ୍ତି ଆମ ଭାଇ। ଏ ସାଇଡ଼ ସାଇଡ଼ ସାଇଡ଼, ଭାଇ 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 ଆସିଲେ, ଭାଇ ଆସିଲେ ଆସିଲେ। ଆମ କେଶରୀର ସିଚୁଏସନ୍ ଦେଖିବା, କେଶରୀ କ'ଣ କରୁଛନ୍ତି। ଝୁଲ ରେ କେଶରୀ ଝୁଲ।
You rascal! You rascal! You
good morning ସାଙ୍ଗମାନେ, ଜୟ ଜଗନ୍ନାଥ। ମୁଁ ଅଛି ପୁରୀରେ, ତ ଆପଣମାନେ ଏମିତିକି ଜାଣିଛନ୍ତି ପୂର୍ବ ଭିଡ଼ିଓରେ। ପୁରୀ ତ କାଲି ବଢ଼ିଆ ସେ ଏନ୍ଜୟ କଲୁ ଆଉ ଅବଢ଼ା ଖାଇଲୁ। ତ ଆଜି ଯିବୁ ବୁଲିବା ପାଇଁ, ଯେମିତିକି ଲୋକନାଥ ମନ୍ଦିର ଅଛି। ତ ଚାଲନ୍ତୁ ଯିବା, ବୁଲିଲାଠୁ ଜଣାପଡ଼ିବ କେମିତି କ'ଣ। ଆଉ ନରେନ୍ଦ୍ର ପୋଖରୀ। ତ ମୋ ସହିତ ଅଛନ୍ତି କେଶରୀ ବାବୁ, ଏପଟେ ମାମୁଁ ଜୁଏଲ ପଛରେ। ତ ଆପଣମାନଙ୍କୁ ଆମେ ସମସ୍ତେ ସ୍ୱାଗତ କରୁଛୁ ଆମର ବ୍ଲଗ୍କୁ। ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, ବଢ଼ିଆ ଲାଗିବ। ଆଉ ଯଦି ଦେଖିନାହାନ୍ତି ପୂର୍ବ ବ୍ଲଗ୍ଟା, ଦେଖିନିଅନ୍ତୁ। ଆଉ ଜୟ ଜଗନ୍ନାଥ। ଭଗବାନଙ୍କ ଆଶୀର୍ବାଦ ଯେମିତି ଭଲ ଅଛନ୍ତି ସବୁବେଳେ ସେମିତି ମସ୍ତ ବିନ୍ଦାସ ରୁହନ୍ତୁ। ଜୟ ଜଗନ୍ନାଥ। ତ ଚାଲନ୍ତୁ, ଏବେ ଆମେ ସି ବିଚ୍ ଆଡ଼କୁ ଯାଉଛୁ, କିଛି ଟିଫିନ୍ କରିବା, ଦେନ୍ ତାପରେ ଆଗକୁ ବାହାରିବା। ଟିଫିନ୍ କରିବା ପାଇଁ ଆସିଗଲୁ, ସି ବିଚ୍ ଉପରେ ଅଛୁ ଏବେ। ଆଉ ଏଠି ଆଇଟମ୍ ପୁରୀ ଦିଅ, ବରା ଦିଅ, ଆଳୁଚପ ଦିଅ, କଞ୍ଚା ଲଙ୍କା ଦିଅ। ନଡ଼ିଆ ଚଟଣି ରଖୁଛି, ଲୁଣ ଟିକେ ମାର, ଲଙ୍କା ଟିକେ ଦିଅ। କିଛି ନାହିଁ ନଡ଼ିଆ ଚଟଣି। ଆଉ କେମିତି ଲାଗିଲା? ଏମିତି ଆଉ ଆଭରେଜ ସେ। ହଉ, ତାହେଲେ ଫାଇନାଲ୍ ଏଇଟାକୁ ମୁଁ କମ୍ପ୍ଲିଟ୍ କରିଦେଉଛି। କମ୍ପ୍ଲିଟ୍ କରିକି ଆପଣଙ୍କ ସହିତ କଥା ହେବି, କାହିଁକିନା ମୋବାଇଲ୍ ଧରିବା ପାଇଁ କେହି ନାହାନ୍ତି ନା, ତ ଗୋଟେ ହାତରେ ଖାଇ ହେବନି। ଖାଇବା ଯେତେବେଳେ କମ୍ପ୍ଲିଟ୍ କରୁଛି ଆଉ।
30 ଟଙ୍କା ଚାରିଟା ଦିଅ, 40 ଟଙ୍କା ଦେବି ଦିଅ। ମାଉସୀ, ଓଡ଼ିଆ ମାଉସୀ, 2 ଟଙ୍କା ଲାଭ ହବ, କୋଉଟା ହବନି।
ତ ମାମୁଁକୁ ମାର୍କେଟିଂ। ତ ଏବେ କାକୁଡ଼ି ଟିକେ ଖାଉଛୁ। ସି ବିଚ୍ ପାଖରେ ସବୁ ଫିଲ୍ ନେବା କଥା ଗୋଟେ ଗୋଟେ, ଆଉ ଯେତିକି ପାରୁଛେ ଆମର ଅର୍ଥ ବ୍ୟବସ୍ଥା ପକେଟ୍ ମନି ଅନୁସାରେ। ଆଉ ଖାଇବାକୁ ତ ସବୁ କିଛି ମନ ଅଛି, ଯେତିକି ଆମେ ଚାଲ କ'ଣ କହିବି ଆଉ। ତ ଚାଲନ୍ତୁ, କାକୁଡ଼ି ଟିକେ ଖାଇଦେବା, ଥଣ୍ଡା ପେଟ କରିକି ଯିବା ପୁଣି ଆଗକୁ। ସି ବିଚ୍ ଅଛି ଇଣ୍ଡିଆ ଦେଖିଦିଅନ୍ତୁ, ବାহ। ଯେମିତି ଦେଖିଲେ ଆପଣମାନେ, ଆମେ ଖାଇକି ସେ ବିଚ୍ ପଳେଇ ଆସିଛୁ। ବାପି ଭାଇଙ୍କ ସହିତ ଦେଖା ହେବା, ତାଙ୍କ ରୁମ୍ରେ ବ୍ୟାଗ୍ ଗୁଡ଼ା ରଖିଦେବା, କାହିଁକିନା ବାପି ଭାଇଙ୍କର ଡ୍ୟୁଟି ପଡ଼ିଛି ଏଠି ପୁରୀରେ। ଏବେ ଆମେ ସିଲେକ୍ଟ କଲୁ କି ନରେନ୍ଦ୍ର ପୋଖରୀ ଯିବୁ। ଏଇଟା ହେଲା ଅଠରନଳା ରୋଡ଼। ଅଠରନଳା ରୋଡ଼ରେ ଆମେ ଏବେ ଯାଉଛୁ। ଦେଖିବା ଚାଲ ନରେନ୍ଦ୍ର ପୋଖରୀ। ସବୁବେଳେ ଆସିଲେ ତ କେବଳ ଜଗା ଦର୍ଶନ, ତାପରେ ପୁଣି ଘରକୁ ଚାଲ। ଆପଣ ଦେଖୁଛନ୍ତି ଅଟୋ, କିନ୍ତୁ ଅଟୋ ପଚାରନ୍ତି ଆମ ଭାଇ। ଏ ସାଇଡ଼ ସାଇଡ଼ ସାଇଡ଼, ଭାଇ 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 ଆସିଲେ, ଭାଇ ଆସିଲେ ଆସିଲେ। ଭାଇ ଭାଇ ନମସ୍କାର, ଭାଇ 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 ନମସ୍କାର, ଭାଇ ଭାଇ ଭାଇ।
ହାଇ ଫ୍ରେଣ୍ଡ।
ଭାଇ।
କେମିତି ଚାଲିଛି ପୁରୀରେ?
ଭଲ ଚାଲିଛି। ବାପି ଭାଇ ଆମର ଆସିଗଲେ ଫାଇନାଲି, ଆପଣମାନଙ୍କୁ ଯେଉଁ କହୁଥିଲି। ଭାଇ, ଜୟ ଜଗନ୍ନାଥ ଭାଇ।
ଜୟ ଜଗନ୍ନାଥ।
ତ ଭାଇକୁ ଦେଖି ବହୁତ ଖୁସି ଲାଗିଲା। ତ ନରେନ୍ଦ୍ର ପୁଷ୍କରିଣୀ ଆସ ଭାଇ। ଏମିତି କିଛି ଏଣ୍ଟ୍ରାନ୍ସ ଅଛି। ହଁ, ଚାଲ, ସେ ମନ୍ଦିର ଭିତରେ ବୁଲି ବୁଲି ପଳେଇ ଆସିବେ।
ଭିତରେ।
ଆଉ ଚାଲ ଯିବା। ବନ୍ଦ ଅଛି। ତ ଆପଣମାନେ ପଜ୍ କରିକି ଦେଖିପାରିବେ। ତ ଏସବୁ ଦେଖନ୍ତୁ, ଏମିତି ପୁରା ଜାଗା, ବଢ଼ିଆ ଜାଗା ଅଛି। ତ ଆମେ ଯାଇକି ଟିକେ ପାଣି ଛିଞ୍ଚେଇକି ପଳେଇ ଆସିବୁ, କାହିଁକିନା ଆମେ ରୁମ୍ରେ ସକାଳେ ଗାଧେଇକି ପଳେଇ ଆସିଛୁ। ତ ଚାଲନ୍ତୁ ଯିବା। ଦାଢ଼ିଆ। ଆମ ନରେନ୍ଦ୍ର ପୋଖରୀ ଜଳରେ ଆପଣ ସ୍ନାନ କରିନାହାନ୍ତି, ଛିଞ୍ଚି ହେଲେ ବି ସ୍ନାନ ସହିତ ସମାନ ଲାଗୁଛି।
ବହୁତ ଥର ପୁରୀ ଆସିଛି, ନରେନ୍ଦ୍ର ପୁଷ୍କରିଣୀ ଫାଷ୍ଟ ଟାଇମ୍।
ଆସିଲ? ହଁ, ଯିବି।
ବଢ଼ିଆ ଲାଗିଲା। ବୁଲାବୁଲି ସରିଗଲା, ତ ଏବେ ଆଗକୁ ଯାଉଛୁ, ଦେଖିବା ଆଉ କ'ଣ କରିବା। ଆଉ ତ ଥମ୍ସଅପ୍ ଟିକେ ଆମେ ପିଇବା ପାଇଁ ନରେନ୍ଦ୍ର ପୋଖରୀ ପାଖରେ ସରି ଯାଇଛି। ଭାଇ କାଢୁଛନ୍ତି। Cheers, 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 cheers. ଆଉ ପିଇକି ଆମେ ବାହାରୁଛୁ। ତ ଏବେ ଆମେ ମାଉସୀ ମନ୍ଦିର ପର୍ଯ୍ୟନ୍ତ ହେଇଛୁ। ତ ମାଉସୀ ମନ୍ଦିର ଦେଖନ୍ତୁ ଏଇଠି।
ତ ଯେତେବେଳେ ରଥ ଆସେ, ମାଉସୀ ମାଙ୍କ ମନ୍ଦିର ପାଖରେ ରହେ, ତା ପରଦିନ ପୁଣି ଗୁଣ୍ଡିଚା ମନ୍ଦିର ଯାଏ। ତ ମାଉସୀ ମନ୍ଦିର ଯାକେ ଆମେ ହେଇଛୁ।
A few moments later.
ଟିକେ ଭାଇଙ୍କ ରୁମ୍ରେ ରେଷ୍ଟ ନେଇଛୁ।
ବାହା ହେଇଗଲି।
ଭାଇଙ୍କ ପାଖରେ ଏଠି ବସନ୍ତି ସବୁ ଧ୍ୟାନରେ।
ଏପଟେ ଯୋଉ ବର୍ତ୍ତମାନ ଆମେ ଡ୍ୟୁଟି କରୁଛୁ, ଯୋଉ ପୋଷ୍ଟକୁ ଯିବୁ, ସବୁ ଏମିତି ବ୍ୟାରାକ୍ ଥିବ, ରୁମ୍ ଥିବ। ସେମାନେ ଖାଲି ରୁମ୍ ଦେବେ, ତମେ ରୋଷେଇ କରି ଖାଅ, duty।
ଆଚ୍ଛା।
ପୁରା ଗୋଟେ ସେଟ୍ ଆଇଛି ବାଟରେ ପୁରା।
ହଁ, ଗୋଟେ ସେଟ୍ ନାହିଁ, ଗୋଟେ ପ୍ଲାଟୁନ୍ ଅଛି।
ଭାଇ। ତମେ କଷ୍ଟ କରୁଛ ବୋଲି ଆଜି ଶ୍ରୀମନ୍ଦିର ସମସ୍ତେ ଭଲସେ ପହଞ୍ଚି ପାରୁଛନ୍ତି, ବୁଝିଲ?
ପ୍ଲାଟୁନ୍।
ତ ଏବେ ଟିକେ ରେଷ୍ଟ ନେଇଛୁ, ରେଷ୍ଟ ନେଇକି ପୁଣି ଯିବୁ ଆଉ।
23 ଜଣ, 5 ଜଣ ସବୁ ଘରେ ଥିବେ।
ତ ଭାଇ ଯୋଉଠି ରହୁଛନ୍ତି ଆମର ଛାତ ଉପରଟି ଆସିଛୁ, ଛାତ ଉପରେ ଫିଲ୍ ନେବୁ।
କରିବ, ତାହେଲେ ପଳେଇବ ଆଉ। ଆଜ୍ଞା, ଆଉଛି ଆଉଛି।
ଦେଖାଯାଉଛି ଶ୍ରୀମନ୍ଦିର। ଆଉ ଆମ ପାଇଁ ଆସିଛି ଆଇସ୍କ୍ରିମ୍ ତ।
ତମ ପାଇଁ ନାହିଁ।
ତମର କୋନ୍ ଖାଉଛ, ଆମକୁ କ'ଣ କପ୍ ଠକିଦେଲ ଭାଇ?
ତମେ ତ ଯାହା କହିଲେ ସେଟା ଆଜି ତମ ଫରମାଇଶ ଆଉ।
ଏପଟେ ଖାଇକି ଟେଷ୍ଟଟା କୁହନ୍ତୁ, କେମିତି ଲାଗୁଛି ପୁରୀର ଆଇସ୍କ୍ରିମ୍?
ଆଇସ୍କ୍ରିମ୍ ଭଳିଆ ଲାଗିଲା। ତମେ ଭିଡ଼ିଓ କରିଥିବାରୁ ମୁଁ ଏଟାକୁ ଖାଇପାରିବିନି, ତଥାପି ଖାଇଦେବି।
ତତେ କେସା ଲଗା?
ଖାଇନି ମୁଁ।
ଆଚ୍ଛା, ଭାଇଙ୍କ ତରଫରୁ ମିଳିଲା ଜିନିଷଟି।
ଖରାପ।
ମତେ ଆଇସ୍କ୍ରିମ୍ କିଛି ଖରାପ ଭଲ ଲାଗେନି, ମତେ ସବୁଗୁଡ଼ା ଭଲ ଲାଗେ।
ସେ ଭଲ ଲାଗେନି, ସବୁଟା ଭଲ ଲାଗେ। ଆକ୍ଚୁଆଲି ମୁଁ ଏବେ କେଶରୀର ଡ୍ରେସ୍ ପିନ୍ଧିଛି, ରିଲ୍ସ ବନାଉଛି। ତ ରିଲ୍ସ ଦେଖିବା ପାଇଁ ଆପଣ ମୋ ଇନଷ୍ଟାଗ୍ରାମ ଆଇଡି ଚେକ୍ କରନ୍ତୁ, ଦେଖିବେ, ଭଲ ଲାଗେ ଲାଇକ୍ଟେ କରିବେ। ଆଉ କ'ଣ, ତ ଏଠି ଆଇସ୍କ୍ରିମ୍ ଖାଇଦେବା। ଭାବୁଛୁ ଚାଟି ପାରିବିନି ବୋଲି, ଦେଖ, ଚାଟି ଦେବି। ଭଲ ଅଛି।
ଆମର କିଛି ଦିନ ପୂର୍ବରୁ ଗୋଟେ ଭ୍ଲଗ ଦେଇଥିଲୁ, ଆମେ ଯାଇଥିଲୁ ହିଙ୍ଗଳା ମନ୍ଦିର। ୟାଙ୍କ ପାଇଁ ଆମର ମିଳି ଯାଇଥିଲେ ଗୁଲୁରି ଭାଉଜ, ଗୁଲୁରି ଭାଣିଜି ବୋହୁ ନା ଭାଉଜ ନୁହଁ, ଗୁଲୁରି ଭାଉଜ ବୋହୁ।
ଆଚ୍ଛା।
ସେଇଟା ଆସି ମନ ଦୁଃଖର କଥା ଯେ ସେ ଆସିପାରିଲେନି। ଆମେ ପୁରୀ ହିଙ୍ଗଳା ଯାତ୍ରାରେ ପାଇଥିଲୁ, କିନ୍ତୁ ନେକ୍ସଟ ଟାଇମ୍ ଆମେ ଆସୁଛୁ ପୁଣି ଫେବୃଆରୀ ମାସରେ।
ପୁରୀ।
ସେଇଟା ଆପଣ ଗୋଟେ ସସ୍ପେନ୍ସ ରହିଲା, ଆମର ଗୁଲୁରି ଭାଣିଜି ବୋହୂକୁ ଦେଖିବେ ନେକ୍ସଟ ଟାଇମ୍। ଦେଖନ୍ତୁ, ବର୍ତ୍ତମାନ ସିଏ ଆମ ଗୁଲୁରି ଭାଣିଜି ବୋହୂ ସହିତ ଖୁସିରେ ଅଛନ୍ତି ଆମ କଥା।
ଥିଲୁ। ଏବେ ଭାଇଙ୍କ ରୁମ୍ରେ ଆମେ ଯାଉଛୁ, ବାହାରିବୁ ଆଉ ବାହାରିକି ଶ୍ରୀମନ୍ଦିର ଯିବୁ। ଶ୍ରୀମନ୍ଦିରରେ ଅବଢ଼ା ଖାଇବୁ, ଅବଢ଼ା ଖାଇକି ଆଉ ଘର ପାଇଁ କ'ଣ ଅବଢ଼ା ନେବୁ। ତ ଚାଲନ୍ତୁ, ଶ୍ରୀମନ୍ଦିର ଏବେ ଯିବା, ଭାଇଙ୍କ ରୁମ୍ ଆମେ ବାହାରିକି ପଳେଇବା। ଆଉ ଭାଇ ଆମକୁ କହୁଥିଲେ ଷ୍ଟେସନ ପର୍ଯ୍ୟନ୍ତ ଛାଡ଼ି ନେବେ, କିନ୍ତୁ ଭାଇ କାହିଁ କଷ୍ଟ କରିବେ ଶୁଖିଲାରେ, ଆମେ ତ ଏମିତିରେ ଗାଡ଼ିରେ ଯିବୁ, ସେମିତିରେ ଗାଡ଼ି ଯିବୁ, ଭାଇ କାହିଁ ଯିବେ ଖରା? ସେଥିପାଇଁ ଭାଇଙ୍କୁ କହିଲୁ, ଭାଇ ତମେ ଥାଅ, ଆଉ ଆସୁଛୁ ହେଲା, ଆସୁଛୁ ଭାଇ ତାହେଲେ ଆମେ।
ବାଇ ବାଇ।
ହଉ, ଜୟ ଜଗନ୍ନାଥ।
ଦେଖା ଜୟ ଜଗନ୍ନାଥ।
ଓ ଭାଇ, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଟ୍ୟାକ୍ସି ଦେଖିବା।
ଶ୍ରୀମନ୍ଦିର।
ମନ୍ଦିର।
କେତେ ଟଙ୍କା? ଚାଲ ଚାଲ, ଚାଲ।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଭିଡ଼ ଅଲଗା ପ୍ରକାର ନା କେଶରୀ? ଆପଣ ବିଶ୍ୱାସ କରିବେନି, ମାନେ ଏତେ ଥର ପୁରୀ ଆସିଛୁ, ଏତେ ଶ୍ରଦ୍ଧାଳୁ ଦେଖିଲୁ ନା। ମାନେ ପୁରା ସେ ଦେଖନ୍ତୁ, ସେଇଠୁ ଲାଲ ଲାଲ ସେଇଠୁ ଷ୍ଟାର୍ଟ, ଲାଲ ପୁରା ଏଣ୍ଡ ପୁରା ସେଠି ଟୋଟାଲ 1 କିଲୋମିଟର ହେଇଯିବ। ଲାଇଟ୍ ଲାଗିଛି, ଲାଇଟ୍ କ୍ରସ୍ କରିକି ଟୋଟାଲ ଏମିତି ପୁରା ଶ୍ରୀମନ୍ଦିର ପର୍ଯ୍ୟନ୍ତ ଲାଇନ୍ ଲାଗିଛି। ବିଶ୍ୱାସ କରିବେନି ଆପଣମାନେ, ପୂର୍ବ ଦ୍ୱାର ସଦାବେଳେ ଆମେ ଏଣ୍ଟ୍ରି କରୁ, ଆଉ ପଶ୍ଚିମ ଦ୍ୱାରକୁ ଆସୁଛୁ ଆଜି। ପଶ୍ଚିମ ଦ୍ୱାରକୁ ଏଣ୍ଟ୍ରି ହେଉଛି, ସେପଟେ କାହିଁକି ଅଧିକ ଲୋକ ଆପଣମାନେ ଦେଖିପାରିଲେ। ମାନେ ଦେଖନ୍ତୁ କୋଉ ଭଳିଆ ଦେଖାଯାଉଛି ଶ୍ରୀମନ୍ଦିର ଭାଇ, ଶାନ୍ତି ମାନେ ଅଲଗା ପ୍ରକାର। ଆପଣମାନେ ଭାବୁଥିବେ ଭ୍ଲଗ୍ରେ, କାରଣ କାଲି ସେ ମନ୍ଦିର ଶ୍ରୀମନ୍ଦିର ଦେଖେଇଲା, ଏମିତି ବୁଲୁଛି ତ କିଛି ତ କ'ଣ କରିବି, ଡେଲି ଲାଇଫ୍ର ଭ୍ଲଗ୍ ଯାହା ନାଇଁ। ତ ପୁରୀ ଆସିଛି ମାନେ ପୁରୀରେ ତ ଏନ୍ଜୟ କରିବି ଆଉ ଆପଣମାନଙ୍କ ସହ ସେୟାର କରିବି ମୋ ଭକ୍ତି, ଆପଣମାନଙ୍କ ଭକ୍ତି। ଦେଖନ୍ତୁ କେମିତି ଦେଖାଯାଉଛି। ମାନେ ଖରାରେ ପୁରା ବାମ୍ଫ ବାହାରି ସାରିଲାଣି, ଆଖୁ ରସ ଟିକେ ପିଇଦେବା।
ଆଉ
ଆମେ ଫାଇନାଲି ପଳେଇ ଆସିଲୁ ଭିତରୁ ଅବଢ଼ା ଖାଇକି ଆଉ ଅବଢ଼ା ନେଇକି ଶ୍ରୀମନ୍ଦିର ଭିତରୁ।
ଠାକୁର ଦର୍ଶନ କରିକି।
ଦେଖନ୍ତୁ ଆମ ଅବଢ଼ା ଏଇଟା, ଆଉ ଏଇଟା ପତିତ ପାବନ ବାନା ଆଣିଛୁ।
ନିର୍ମାଲ୍ୟ ଗୋଟେ।
ନିର୍ମାଲ୍ୟ ଗୋଟେ ଆସିଛି। ଆମର ଆଜିର ଭ୍ରମଣଟି ଶେଷ ହେଉଛି। ତ ଚାଲନ୍ତୁ ଦେଖିବା ଟ୍ରେନ୍ ପର୍ଯ୍ୟନ୍ତ। ଆଉ କ'ଣ ତୁଳସୀ ମାଳ କେତେ ଟଙ୍କା ସେଇଟା? ପତଳାଟା କାଠି ବାଲା ଯୋଉ ଆସେ ଲମ୍ବା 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 ଲମ୍ବା। ତ ସ୍ୱସ୍ତି ବାଲା ଗୋଟେ।
ସ୍ୱସ୍ତି ବାଲା ଯୋଉ ଗୋଟେ।
ତ ଏବେ ଦୀପଟେ କିଣୁଛନ୍ତି, ଦୀପଟେ କିଣିକି ଧରିକି ଯାଉଛୁ। ଆଉ ଏତେ ଲୋକ ଦେଖିବୁ ତ ସବୁ ଥର ତ ଏସବୁ ଫିଲିଙ୍ଗ ଅଲଗା ନା, ଏକ୍ସପିରିଏନ୍ସ ଅଲଗା। ସବୁ ଥର ତ ଏସବୁ ଫିଲିଙ୍ଗ ଅଲଗା ନା, ଏକ୍ସପିରିଏନ୍ସ ଅଲଗା। ତ ଗୋଟେ ଖୁସି ଲାଗୁଛି। ଆଉ କ'ଣ, କାଳିଆର ଡୋରି ଆଉ ସମସ୍ତଙ୍କ ଭିଡ଼ିଓ ଆଉ ସେ କଥା।
ସାଙ୍ଗମାନେ, ଆମେ ଯେଉଁ ପୋଡ଼ଟା କାଲି ଖାଇଥିଲେ, ସେ ପୋଡ଼ଟା କିଛି ନେଇକି ଯିବା ବାପି ଭାଇ ତାଙ୍କ ଭାଣିଜୀଙ୍କ ପାଇଁ। ଭାଇ, ପୋଡ଼ 100 ଟଙ୍କା ଦେଇଦିଅ।
ପୋଡ଼ 100 ଟଙ୍କା ବାନ୍ଧିବ।
ନବ ତ ପୋଡ଼ 100 ଟଙ୍କା ନେଇଗଲି ବାପି ଭାଇଙ୍କ ପାଇଁ। ତ ସାଙ୍ଗମାନେ, ଫାଇନାଲି ଆମେ ବାପି ଭାଇ ରୁମ୍ରୁ ଫ୍ରେଶ୍ ହେଇକି ବାହାରି ପଡ଼ିଛୁ। ତ ଚାଲନ୍ତୁ ଏବେ ଯିବା ଅଟୋରେ, ଏଠୁ କେମିତି କ'ଣ ପଳେଇବା ଷ୍ଟେସନରୁ ଟ୍ରେନ୍ ନେଇକି, ତାପରେ ଯିବା ଘରକୁ। ଆଉ ଆସିକି ଟ୍ରେନ୍ ଆଉ ବସି ପଡ଼ିଛୁ। ଦେଖନ୍ତୁ, ମୁଁ ଏଠି ଶୋଇପଡ଼ିଛି ଟିକେ ଆରାମସେ। ଆଉ ଏଠି ଜୁଏଲକୁ ମାମୁଁ ଲିମକା ପିଉଛନ୍ତି, ମୋ ପାଇଁ ଏଇଟା। କେଶରୀ ଉପରେ ବସିଛି, ତ ଟିକେ ସମୟ ରେଷ୍ଟ ନେଉଛି, ପୁଣି ଦେଖାଯାଉ ଟ୍ରେନ୍ ଷ୍ଟାର୍ଟ ହେବ, 8ଟାରେ ଟ୍ରେନ୍ ଷ୍ଟାର୍ଟ ହେବ।
A few moments later.
Finally Bhubaneswar cross କରିଗଲୁଣି। ଆଉ ଟ୍ରେନ୍ରେ ପୁରା ସମସ୍ତେ ଚୁଣ୍ଟା ଚୁଣ୍ଟି, ଯେଉଁଟାକି ଆମ ଲାଙ୍ଗୁଏଜରେ ମାନେ ବହୁତ ଲୋକ ଅଛନ୍ତି। ଆଉ ଆମ କେଶରୀର ସିଚୁଏସନ୍ ଦେଖିବା, କେଶରୀ କ'ଣ କରୁଛନ୍ତି। କେଶରୀ ଜୁଏଲ। ଆଡ଼େ ମାମୁଁ ଜୁଏଲ ସିଚୁଏସନ୍ କିଛି ଭାଇ, କ'ଣ ହେଲା କି ରେ ଭାଇ?
କେଶରୀ କମେଡି ଟିକେ ଅଧିକ ରହିଗଲା।
ନିଶା ଟାବଲେଟ୍ ମାରି ଦେଇଥିଲା କି? ଆଉ ଫାଇନାଲ ସେମାନେ ଘର ପାଖ ହେଉଛି, ଆଉ ଘରକୁ ଯିବାର ଗୋଟେ ଉତ୍ସାହ ଅଛି, ଆଉ ପୁରୀ କଥା ବି ଭାରି ମନେ ପଡୁଛି। ଜୟ ଜଗନ୍ନାଥ।
ଲାଗିବ ଢେଙ୍କାନାଳ।
ଗେଣ୍ଡ କରିବା ଗଲାଣି।
10:30, 10:28।
ହ୍ୟାଲୋ।
ନରାଜ।
ହ୍ୟାଲୋ।
ତ ଫାଇନାଲ ସାଙ୍ଗମାନେ, ଆମେ ଆସିକି ଢେଙ୍କାନାଳ ପହଞ୍ଚିଯାଇଛୁ ଅଲରେଡ଼ି। ଆଉ ବ୍ଲଗ୍ଟା ଆପଣମାନଙ୍କୁ କେମିତି ଲାଗୁଛି ନିଶ୍ଚୟ ଜଣାନ୍ତୁ କମେଣ୍ଟ କରିକି। ତ ଟାଇମ୍ ହେଇଛି ଆସିକି ଦେଖନ୍ତୁ 10:54। ତ 10:54 ହେଲାଣି। ଯଦି ଆମେ ଏବେ ଘରୁ ବାହାରିବୁ, ତ ସଂଗ୍ରାମ କେଶରୀକୁ ଆମେ ଛାଡ଼ିବା ପାଇଁ ଯିବୁ ତାଙ୍କ ଘରକୁ। ଦେନ୍ ଘରକୁ ଗଲା ବେଳକୁ ହେଇଯିବ 12:30 ପ୍ଲସ୍ 1 ହେଇଯାଇପାରେ। ତ ସେଥିପାଇଁ ଆମେ ରହିଛୁ ମାଉସୀ ଘରେ। ତ କାଲି ସକାଳେ ପୁଣି ବାହାରିବା। ତ ରହିଲା ଆଜ୍ଞା, ଜୟ ଜଗନ୍ନାଥ। ଯଦି ଭିଡ଼ିଓଟି ଆପଣମାନଙ୍କୁ ଏପର୍ଯ୍ୟନ୍ତ ଦେଖିଲେଣି, ଭଲ ଲାଗିଛି, ତ କିଛି ନା କିଛି ତ ଭଲ ଲାଗିଥିବ ନା, ଲାଇକ୍ କରନ୍ତୁ।
लाइक, सब्सक्राइब, कमेंट कर। आ गया, आ गया, अपना घर आ गया, आ गया। चलो, good bye, tata, take care.
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଆଉ ସବସ୍କ୍ରାଇବ୍ କରିନିଅନ୍ତୁ। ଜୟ ଜଗନ୍ନାଥ। ତ ସାଙ୍ଗମାନେ, ଆମେ ଆସିକି ପହଞ୍ଚି ଯାଇଛୁ। ବହୁତ ଟାୟାର୍ଡ଼ ପାଇଁ ଆମେ ଆଉ ଭିଡ଼ିଓ କରିପାରୁନଥିଲୁ। ତ ହେଉଛି ଖାଇ ପିଇକି ଶୋଇ ପଡ଼ିଥିଲି। ଏବେ ସକାଳେ ଇଭିନିଂରେ, ସକାଳେ, ସରି, ସକାଳେ ଉଠିକି ଆସିଲୁ। ଭୟଙ୍କର ଦୃଶ୍ୟ ଥିଲା ଯେଉଁଟେ ମାନେ ଆପଣ କ'ଣ କହିଲେ, ଆଉ ସ୍ନାନ ମଣ୍ଡପ ଯେଉଁ ଅଛି, ଲାଗିଛି ଗ୍ରିଲ୍ ଗୁଡ଼ାକ, ସେଠି ଗୋଟେ ଛୋଟ ପିଲାଟା ମୁଣ୍ଡ ପୁରେଇ ଦେଇଥିଲା, ଝିଅଟା। ଆଉ ସେ ମୁଣ୍ଡ ଗୁଡ଼ା ଫସି ଯାଇଥିଲା। ତା ମା ଆଖିରୁ ଲୁହ, ମାନେ ଲୋକ ଏଠି ପୁରା ଗୋଧା ହେଇଯାଉଥିଲା। ପୋଲିସ ଥିଲେ, ସବୁ ସାଇଡ଼୍ କରିଦେଉଥିଲେ। ଆମେ ସେଇ ଟାଇମ୍ରେ ଅବଢ଼ା ଖାଉଥିଲୁ। ଅବଢ଼ା ଖାଇକି ଆମେ ଉଠିକି ଯାଉଛୁ। ଆଉ ମୋବାଇଲ ଫୋବାଇଲ ତ ଆଲାଉ ନାହିଁ, ସେଠି ଫଟୋ ଉଠେଇଥାନ୍ତି, କ'ଣ ଆପଣଙ୍କୁ ଦେଖେଇଥାନ୍ତି। ତ କେତେବେଳେ ଛୁଆ ପିଲାଙ୍କ ପ୍ରତି ଅବହେଳା କରନ୍ତୁ ନାହିଁ। ଯେଉଁ ଜାଗାକୁ ବି ଯାଉଛନ୍ତି, ଭୋଜିର ଟାଇମ୍, ବୁଲିବାର ଟାଇମ୍, ସବୁଠି କେୟାର ନିଅନ୍ତୁ ଛୋଟ ପିଲାଙ୍କର। ଆଉ କାହିଁକିନା ଅବହେଳା କଲେ ସେ ଛୋଟ ପିଲା ନା, ଜାଣିନାହାନ୍ତି କେଉଁଠି ଆମେ ଯିବୁ, କେଉଁଠି ନ ଯିବୁ। ସେଥିପାଇଁ କେୟାର କରନ୍ତୁ, କାହିଁକିନା ବହୁତ ଦୁଃଖଦୀୟ ଘଟଣା ଥିଲା। ଯଦି ଆମେ ସେ ଜାଗାରେ ଥାନ୍ତେ, ବହୁତ କଷ୍ଟ ପାଇଥାନ୍ତେ। ତା ମା ସେଇ ସାଇଡ଼୍ ମାନେ କରଡ଼ରେ ନା, ତ ତା ମା ମ୍ୟାରେଡ଼ ଭିତରେ, ତ ତା ମା ବହୁତ କଷ୍ଟ ପାଉଥିଲେ। ମାନେ ବହୁତ ବହୁତ ଦୁଃଖ ଲାଗିଲା ସେ ସିନ୍ ଦେଖିକି। ତ ସେଥିପାଇଁ ଖାମଖିଆଲି କରନ୍ତୁ ନାହିଁ। ତ ଆମେ ପୁରୀ ଆସି ପହଞ୍ଚିଗଲୁ ଘରେ। ତ ଆପଣମାନଙ୍କୁ ଭିଡ଼ିଓ ଦେଖିଥିବାରୁ ଧନ୍ୟବାଦ। ଭିଡ଼ିଓକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ରହିଲେ ଆଜ୍ଞା, thanks for watching.